ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଫର୍ମ, ତାକୁ ଫିଲ୍ କରିକି ଦେଖାଇବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। 1 ନମ୍ବରରେ ହେଲା ସମ୍ପୂର୍ଣ୍ଣ ନାମ, ମାନେ ଆଧାରରେ ଯାହା ଆପଣମାନଙ୍କର ନାଁ ଅଛି, ଆପଣମାନେ ଏଠି ନିର୍ଭୁଲ ଭାବରେ ଆପଣଙ୍କ ନାଁକୁ ଏଠି ଲେଖନ୍ତୁ। ଏଠି ମୁଁ ମୋ ନିଜର ଫର୍ମ ଭରୁଛି, ସେଥିପାଇଁ ମୁଁ ମୋ ନାଁ ଲେଖୁଛି। 2 ନମ୍ବରରେ ହେଲା ଆଧାର ସଂଖ୍ୟା। ଆଧାର କାର୍ଡ଼ରେ ଯେଉଁ ନମ୍ବର ଅଛି, ଯେଉଁ 16 ଅଙ୍କ ବିଶିଷ୍ଟ ଯେଉଁ ନମ୍ବରଟି ଅଛି, ଆପଣମାନେ ଏଠି ଯେଉଁ ଘର ଫାଙ୍କା ଘର, ସେଠି 16 ଅଙ୍କ ବିଶିଷ୍ଟ ନମ୍ବରଟିକୁ ନିର୍ଭୁଲ ଭାବରେ ଲେଖନ୍ତୁ। 3 ନମ୍ବରରେ ହେଲା ସ୍ୱାମୀ ବା ପିତାଙ୍କ ନାମ। ଆଧାର କାର୍ଡ଼ରେ ଯାହାର ବି ନାଁ ଅଛି, ଆପଣ ଏଠି ସେ ନାଁକୁ ଲେଖିପାରିବେ। ଯଦି ଆପଣଙ୍କ ସ୍ୱାମୀଙ୍କ ନାଁ ଅଛି, ତାହେଲେ ସ୍ୱାମୀଙ୍କ ନାମ, ଆଉ ଯଦି ବାପାଙ୍କ ନାଁ ଅଛି, ତାହେଲେ ଏଇ ଜାଗାରେ ଆପଣ ଆପଣଙ୍କ ବାପାଙ୍କ ନାଁକୁ ଲେଖନ୍ତୁ। ଏଠି 4 ନମ୍ବରରେ ଅଛି ଜନ୍ମ ତାରିଖ। ପ୍ରଥମେ ଦିନ ଏବଂ ତାପରେ ମାସ ଏବଂ ତାପରେ ହେଉଛି ବର୍ଷ। ଏଠି ମୁଁ ପ୍ରଥମେ ଦିନ ଲେଖିଛି, ତାପରେ ମାସ ଏବଂ ତାପରେ ଏଠି ଦେଖନ୍ତୁ ମୁଁ ବର୍ଷ ଲେଖୁଛି। ଆପଣ ସେହିପରି ଭାବରେ ଆପଣଙ୍କ ଜନ୍ମ ତାରିଖକୁ ଆଧାର କାର୍ଡ଼ ହିସାବରେ ଠିକ୍ ଭାବରେ ଏଠି ଲେଖିବେ। ଏଠି 5 ନମ୍ବରରେ ଅଛି ବର୍ଗ। ଆପଣଙ୍କର ବର୍ଗ ହିସାବରେ ଆପଣ ଏଠି ଟିକ୍ ମାର୍କ ଲଗାନ୍ତୁ। 6 ନମ୍ବରରେ ହେଲା ଶାରୀରିକ ଭିନ୍ନକ୍ଷମ। ଆପଣ ଆପଣଙ୍କ ଶରୀର ହିସାବରେ ଏଠି ହଁ କିମ୍ବା ନାଁରେ ଏଠି ଟିକ୍ ମାର୍କ ଲଗାନ୍ତୁ। 7 ନମ୍ବରରେ ଏଠି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ ଅଛି, ଆପଣ ଏଠି ସେଇ ନମ୍ବରଟିକୁ ଲେଖନ୍ତୁ। ଏବଂ 8 ନମ୍ବର ହେଲା ବିକଳ୍ପ ମୋବାଇଲ ନମ୍ବର, ବା ଆପଣ ଆଉ ଗୋଟେ ମୋବାଇଲ ନମ୍ବର ଏଠି ଦେଇପାରିବେ, ଯେଉଁ ଅଲ୍ଟରନେଟିଭ୍ ନମ୍ବର ଯାହାକୁ କୁହନ୍ତି। 9 ନମ୍ବରରେ ହେଉଛି ଜିଲ୍ଲା। ମୁଁ ଏଠି ଆମ ଜିଲ୍ଲାର ନାଁ ଜଗତସିଂହପୁର, ମୁଁ ଏଠି ଜଗତସିଂହପୁର ଲେଖୁଛି। ଆପଣ ଆପଣଙ୍କ ଜିଲ୍ଲାର ନାଁକୁ ଏଠି ଲେଖିପାରିବେ। 10 ନମ୍ବର ହେଉଛି ଗ୍ରାମାଞ୍ଚଳ ନିମନ୍ତେ। ଯଦି ଆପଣ ଗ୍ରାମାଞ୍ଚଳରୁ ଏ ଫର୍ମଟିକୁ ଫିଲ୍ କରୁଛନ୍ତି, ତାହେଲେ ପ୍ରଥମେ ଏଠି ଆପଣ ଆପଣଙ୍କ ଗାଁର ନାଁକୁ ଲେଖନ୍ତୁ। ତାପରେ ଏଠି ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁକୁ ଲେଖନ୍ତୁ ଏବଂ ଗରେ ଆପଣ ଯେଉଁ ବ୍ଲକରୁ, ସେ ବ୍ଲକର ନାମକୁ ଲେଖନ୍ତୁ। ଯଦି ଏଇ ଫର୍ମଟିକୁ ଆପଣ ସହରାଞ୍ଚଳରୁ ଭରୁଛନ୍ତି, ତାହେଲେ ward number, urban local body, ସହର ବା ନଗରର ନାମକୁ ଏଠି ଲେଖିବେ। ଏଠି 12ରେ ହେଉଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ବା ଯେଉଁ ବ୍ୟାଙ୍କର ଖାତାରେ ଆଧାର କାର୍ଡ଼ ଲିଙ୍କ ଅଛି, ଆପଣ ସେହି ବ୍ୟାଙ୍କର ନାମକୁ ଏଠି ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।